ସାହିତ୍ୟ ଜିଜ୍ଞାସା ପାଠ-୬୫, ସ୍ୱାଧୀନତା ପରବର୍ତ୍ତୀ କାଳର ଭ୍ରମଣ ସାହିତ୍ୟ। ସ୍ୱାଧୀନତା ପ୍ରାପ୍ତି ପରେ ବିଭିନ୍ନ କ୍ଷେତ୍ରରେ ଦେଶକୁ ସମୃଦ୍ଧିଶାଳୀ କରିବାର ଆବଶ୍ୟକତା ଅନୁଭୂତି ହୋଇଛି। ବିଜ୍ଞାନର ଅଗ୍ରଗତି ଫଳରେ ପୃଥିବୀର ପରିସୀମା ସଙ୍କୁଚିତ ହୋଇପାରିଛି। ବହୁ ବୈଜ୍ଞାନିକ, ଶିକ୍ଷାବିତ୍, ସାମ୍ବାଦିକ, ରାଜନୀତିଜ୍ଞ, ସାହିତ୍ୟିକ ତଥା ସାଧାରଣ ବ୍ୟକ୍ତି ଦେଶ ବିଦେଶକୁ ଯାଇ ଭ୍ରମଣକାଳୀନ ଅନୁଭୂତି ସଂଗ୍ରହ କରି ତାକୁ ଲିପିବଦ୍ଧ କରିଛନ୍ତି ଭ୍ରମଣ ସାହିତ୍ୟରେ। ଏଗୁଡ଼ିକ ମଧ୍ୟରେ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ରାଜଭବନକୁ ହସ୍ତଲିପି, ପରମାନନ୍ଦ ମହାନ୍ତିଙ୍କର ଭାରତ ପର୍ଯ୍ୟଟନ, ଲକ୍ଷ୍ମୀଧର ନାୟକଙ୍କର ବିଦେଶରେ 100 ଦିନ, କୁଞ୍ଜବିହାରୀ ଦାସଙ୍କ ମୋ ସ୍ୱପ୍ନର କାଶ୍ମୀର, ପଥ ଓ ପଥିକ, ଆମେରିକାର ୟୁରୋପ ଆଫ୍ରିକା, ଶ୍ରଦ୍ଧକାର ସ୍ୱପକାରଙ୍କର ତୀର୍ଥପଥେ ରୁଷିଆ ଭ୍ରମଣ, ଭୁବନେଶ୍ୱର ବେହେରା ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଉଦୟନାଥ ମିଶ୍ରଙ୍କର ଭାତ ଓ ବିଲାତ, ଶ୍ରୀହର୍ଷ ମିଶ୍ରଙ୍କର ପଶ୍ଚିମ ଦିଗନ୍ତ ଇତ୍ୟାଦି ଶ୍ରେଷ୍ଠ ଭ୍ରମଣ କାହାଣୀ ମାନ୍ୟତା ଲାଭ କରିପାରିଛି। କେଉଁ ଗ୍ରନ୍ଥଟି ଲଣ୍ଡନାନୁଭୂତି କେନ୍ଦ୍ରିକ ନୁହେଁ? ନୀଳଚକ୍ରବାଳ ସେପାରେ। କେଉଁଟି ଏକ ଭ୍ରମଣ କାହାଣୀ ନୁହେଁ? ଆରବ ସାଗରରୁ ଚିଲିକା। ଦୂର ଦୂରାନ୍ତରର ପୁସ୍ତକର ସ୍ରଷ୍ଟା କିଏ? ମନୋଜ ଦାସ। କେଉଁଟି ଚିତ୍ତରଞ୍ଜନ ଦାସଙ୍କ ଭ୍ରମଣ ସାହିତ୍ୟ ନୁହେଁ? ପାଶ୍ଚାତ୍ୟ ଅନୁଭୂତି। ନିମ୍ନଲିଖିତ ସ୍ରଷ୍ଟାମାନଙ୍କ ମଧ୍ୟରୁ କିଏ ଭ୍ରମଣ ସାହିତ୍ୟ ରଚନା କରିନାହାନ୍ତି? ରାଧାମୋହନ ଗଡ଼ନାୟକ। କେଉଁ ଭ୍ରମଣ ସାହିତ୍ୟ ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? ପାତାଳପୁରୀର ହାଲଚାଲ। କ ସ୍ତମ୍ଭ ସହ ଖ ସ୍ତମ୍ଭ। Karanchia diary, Shantanu Kumar Acharya, Canada diary, Krishnaprasad Mishra, America diary, Radhanath Rath, packing diary, Surendra Mohanty. କେଉଁ ଶବ୍ଦ ଯୋଡ଼ିଟି ଠିକ୍ ନୁହେଁ? ଉଦୟନାଥ ମିଶ୍ରଙ୍କ ଲଣ୍ଡନ ଚିଠି। ତୀରେ ତୀରେ ତୀର୍ଥ ପର୍ଯ୍ୟଟନ ପୁସ୍ତକର ସ୍ରଷ୍ଟା କିଏ? ବିଭୂତି ପଟ୍ଟନାୟକ। କେଉଁଟି ଭୁବନେଶ୍ୱର ବେହେରାଙ୍କ ସୃଷ୍ଟି? ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ଢିଙ୍କି। ଗୋବିନ୍ଦ ଦାସଙ୍କର ଦେଶେ ଦେଶେ ଭ୍ରମଣ ପୁସ୍ତକ ରଚନା କାଳ 1963। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ଆମେରିକା ଅନୁଭୂତି, ଗୋଳକ ବିହାରୀ ଧଳ, ଆମେରିକାରୁ ଫେରିଲି, ଚିତ୍ତରଞ୍ଜନ ଦାସ, ଆମେରିକାର ଘର ଓ ଘରଣୀ, କୁମୁଦିନୀ ମହାପାତ୍ର, ଆମେରିକା ଯାତ୍ରୀ, ବ୍ରଜମୋହନ ପ୍ରଧାନ। ଗଲି ଆଇଲି ରୁଷ ଜର୍ମାନୀ 1981ର ଲେଖକ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଗୋପାଳ ମିଶ୍ରଙ୍କର ରୁଷ ଅନୁଭୂତି ପୁସ୍ତକରେ ରୁଷର କେଉଁ ଦିଗ ଗୁରୁତ୍ୱ ଦେଇଛନ୍ତି? ରୁଷର ସାଂସ୍କୃତିକ ଜୀବନ। ରାମଚନ୍ଦ୍ର ଦାସଙ୍କର ଭ୍ରମଣ ସାହିତ୍ୟ ୟୁରୋପରେ ମୋ ଅନୁଭୂତି କେଉଁ ଦେଶ କଥାକୁ ନେଇ ସୃଷ୍ଟି ଲାଭ କରିଛି? ଜର୍ମାନର ସାମାଜିକ ସାଂସ୍କୃତିକ ଅବସ୍ଥା। ମୋ ସ୍ୱପ୍ନର କାଶ୍ମୀର ପର୍ଯ୍ୟଟନ ସାହିତ୍ୟର ଲେଖକ କିଏ? କୁଞ୍ଜବିହାରୀ ଦାସ। ମନୋଜ ଦାସ ଶ୍ରୀ ଅରବିନ୍ଦଙ୍କର ସମ୍ପର୍କରେ ତଥ୍ୟ ସଂଗ୍ରହ ନିମିତ୍ତ ଇଂଲଣ୍ଡ ଯାଇ ଯେଉଁ ଉପାଦାନ ସଂଗ୍ରହ କରିଥିଲେ, ତାହା କେଉଁ ପୁସ୍ତକରେ ଲିପିବଦ୍ଧ କରିଛନ୍ତି? ଦୂର ଦୂରାନ୍ତର। ଅନେକ ଶରତ ଭ୍ରମଣ ପୁସ୍ତକରେ କେଉଁ ସ୍ଥାନ ବିଷୟରେ ଉଲ୍ଲେଖ କରାଯାଇନାହିଁ? ମସ୍କୋ। କ୍ୟାଣ୍ଟବେରୀ କାହାଣୀ କେଉଁ ଲେଖକଙ୍କର ସୃଷ୍ଟି? ଗଣେଶ୍ୱର ମିଶ୍ର। କେଉଁ ପୁସ୍ତକର ସ୍ରଷ୍ଟା ଜଗନ୍ନାଥ ପ୍ରସାଦ ଦାସ? ମନସ୍ତାତ୍ତ୍ୱିକର ମସ୍କୋ ଭ୍ରମଣ। କେଉଁ ପୁସ୍ତକଟି ଆତ୍ମଜୀବନୀ ଓ ଭ୍ରମଣ କାହାଣୀର ଏକ ଅପୂର୍ବ ସମନ୍ୱୟ, ଜୀବନ ପଥପ୍ରାନ୍ତେ ଦିଗନ୍ତର ଦୃଶ୍ୟ? କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। ପଥ ଓ ପଥିକ 1958, ଆମେରିକା ଅନୁଭୂତି 1952, ପଶ୍ଚିମ ଦିଗନ୍ତ 1961, ପଶ୍ଚିମ ପଥିକ 1974। ବିପୁଳା ଚ ପୃଥ୍ୱୀ ପୁସ୍ତକର ଲେଖକ କିଏ? ଶ୍ରୀହର୍ଷ ମିଶ୍ର। ତୃଷ୍ଣା ଏକ ଅନାବିଷ୍କୃତ ଆମେରିକା ଏହି ଭ୍ରମଣ ସାହିତ୍ୟଟି କାହାର ରଚନା? ଶାନ୍ତନୁ ଆଚାର୍ଯ୍ୟ। ଗଙ୍ଗାରୁ ଗୋଦାବରୀ ଭ୍ରମଣ ସାହିତ୍ୟର ପ୍ରକାଶ କାଳ ନିର୍ଦ୍ଧାରଣ କର। 1996। କେଉଁ ଭ୍ରମଣ ସାହିତ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇନାହିଁ? ଦୂର ସୀମାନ୍ତ ପାରେ। ବିଂଶ ଶତାବ୍ଦୀର ଓଡ଼ିଶା ମୋ ଅନୁଭୂତି 1999 ପୁରସ୍କାର ପ୍ରାପ୍ତ ଜୀବନୀ ଓ ଭ୍ରମଣ ସାହିତ୍ୟ ପୁସ୍ତକଟିର ଲେଖକ ବିଦ୍ୟାଧର ମିଶ୍ର। କେଉଁ ଭ୍ରମଣ ସାହିତ୍ୟର ସ୍ରଷ୍ଟା ସାତକଡ଼ି ହୋତା ଏବଂ ଗୀତା ହାତା? କାଶ୍ମୀରରୁ କନ୍ୟାକୁମାରୀ। କେଉଁ ଯୋଡ଼ିଟି ଭୁଲ? ମନମୋହନ ମିଶ୍ର, ବିଲାତ ଡାଏରୀ। କୁଞ୍ଜବିହାରୀ ଦାସଙ୍କ ପଥ ଓ ପଥିକ ଭ୍ରମଣ ସାହିତ୍ୟର ରଚନାକାଳ ନିର୍ଦ୍ଧାରଣ କର। 1958।